816କୁ ବୃଦ୍ଧି ହେବ ଲୋକସଭା ଆସନ। ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗି ଆସୁଛି ବଡ଼ ବିଲ୍। ଭାରତୀୟ ସଂସଦରେ ଏକ ଐତିହାସିକ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଲୋକସଭାର ଆସନ ସଂଖ୍ୟା 543ରୁ 816କୁ ବୃଦ୍ଧି ପାଇବା ସହିତ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିବା ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ବିଲ୍ ଆଣୁଛନ୍ତି। ଏଥିପାଇଁ ଏପ୍ରିଲ 16 ତାରିଖରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିବ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। କହିଛନ୍ତି, ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ନିଷ୍ପତ୍ତି ନିଆଯିବ। ଯଦିଓ ବିରୋଧୀ ଦଳଗୁଡ଼ିକ ଏହାର କିଛି ଦିଗ ଉପରେ ପ୍ରଶ୍ନ ଉଠାଉଛନ୍ତି, ତଥାପି ଏହାକୁ ଦେଶର ରାଜନୈତିକ ଇତିହାସରେ ଏକ ବଡ଼ ସଂସ୍କାର ଭାବରେ ଦେଖାଯାଉଛି। ଲୋକସଭାରେ ବର୍ତ୍ତମାନ ଥିବା 543ଟି ଆସନ ବଢ଼ି 816 ହେବ। ଏହି ବର୍ଦ୍ଧିତ ଆସନ ମଧ୍ୟରୁ 273ଟି ସିଟ୍ କେବଳ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ସମସ୍ତ ରାଜ୍ୟରେ ଆନୁପାତିକ ଭାବରେ ଆସନ ସଂଖ୍ୟା ବଢ଼ିବ। ଉଦାହରଣ ସ୍ୱରୂପ, ଉତ୍ତରପ୍ରଦେଶର ସିଟ୍ 80ରୁ 120କୁ ବୃଦ୍ଧି ପାଇପାରେ। ସେହିପରି ଅନ୍ୟ ରାଜ୍ୟଗୁଡ଼ିକର ଆସନ ମଧ୍ୟ ବଢ଼ିବ। ଯଦି ଏହି ବିଲ୍ ପାସ୍ ହୁଏ, ତେବେ 2029 ସାଧାରଣ ନିର୍ବାଚନରୁ ମହିଳା ସଂରକ୍ଷଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଲାଗୁ ହୋଇପାରିବ। କେବଳ ଲୋକସଭା ନୁହେଁ, ରାଜ୍ୟ ବିଧାନସଭାଗୁଡ଼ିକରେ ମଧ୍ୟ ଆସନ ସଂଖ୍ୟା ବୃଦ୍ଧି ସହିତ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସଂରକ୍ଷଣ ବ୍ୟବସ୍ଥା କରାଯିବ। ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ସରକାର ଏହି ପଦକ୍ଷେପ ନେଉଛନ୍ତି। ଏହାଦ୍ୱାରା ବର୍ତ୍ତମାନର ସାଂସଦମାନଙ୍କର ସିଟ୍ରେ କୌଣସି ଅସୁବିଧା ନ କରି ନୂଆ ଆସନ ମାଧ୍ୟମରେ ମହିଳାଙ୍କୁ ସୁଯୋଗ ଦିଆଯିବ।